ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ରୁଦ୍ର ବାବାକୁ ରେଡି କରିଦେଲି, କାହିଁକି ନା ଆମକୁ ଯିବାର ଅଛି ବ୍ୟାଙ୍କ। ଜାଣିଛନ୍ତି, ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ ଅଛି ବୋଲି ଆମର ୟୁଟ୍ୟୁବ ପେମେଣ୍ଟ ଅଟକି ଯାଇଛି। ରୁଦ୍ର ବାବାକୁ ଚଉରା ମାଟି ଲଗେଇ ଦେଇ ତାପରେ କାର ଧରି ଆମେ ବାହାରି ପଡିଲୁ ସମସ୍ତେ ବ୍ୟାଙ୍କ ଯିବୁ ବୋଲି। ଦେଖୁନାହାନ୍ତି, ମାର୍କେଟରେ ପହଞ୍ଚୁ ପହଞ୍ଚୁ ବର୍ଷା ଜୋରେ ଗାଳିଲା ଆଉ ତାକୁ ଦେଖି ରୁଦ୍ର ବାବାକୁ ପୁରା ନିଦ ଆସିଗଲା। କଣ ଧନ, ମାମା କୋଳରେ ଶୋଇଛ? ବ୍ୟାଙ୍କରେ ପହଞ୍ଚି ଟିକେ ହଇରାଣ ହବାକୁ ପଡିଲା, କିନ୍ତୁ ଫାଇନାଲି କାମ ସରିଗଲା। ନାଥ ବାବୁ କହିଲେ ହୋଟେଲରେ ଖାଇବେ ବୋଲି। ମୋର ବାହାରେ ଖାଇବାରୁ ବିଲକୁଲ ବି ଇଚ୍ଛା ନଥିବାରୁ ସେ ତାଙ୍କର ଏକୁଟିଆ ଖାଇଲେ। ବାଟରେ ଆସୁ ଆସୁ ମକା ଦୋକାନଟିଏ ପଇଲା। ଗୋଟେ ମସଲା ମକା ମଗେଇ ଦେଇ ତାକୁ ଖାଇ ମନ ଶାନ୍ତି କରିଦେଲି। ଆଉ କଣ ନାଥ ବାବୁ ଛାଡିଆ ଲୋକ କି? ଦେଖୁନାହାନ୍ତି, ଗାବୁ ଗାବୁ କରି ଖାଇ ଆଉ ଦିଟା ପାର୍ସଲ ନେଇକି ଆସିଲେ। ସାଙ୍ଗମାନେ, ଆଜି ମୋ ଗେଲି ଭାଣେଜୀଙ୍କର ଜନ୍ମଦିନ ଆଉ କେକ୍ ଟି ଆସିଛି ବହୁତ ସୁନ୍ଦର। ତାଙ୍କ ନାଁ ହଉଛି ତନୁ। ଆଉ ଏଇଠି ଦେଖୁନାହାନ୍ତି, ବେଲୁନ ଫୁଟିଲା ବୋଲି ରୁଦ୍ର ବାବା କେମିତି ଡରିକି ଛାନିଆରେ କାନ୍ଦୁଛନ୍ତି। ସାଙ୍ଗମାନେ, ମୋ ଭାଣେଜୀକୁ ଆଶୀର୍ବାଦ କରନ୍ତୁ ଆଉ କମେଣ୍ଟ ବକ୍ସରେ ହାପି ବର୍ଥଡେ ତନୁ ଲେଖି ଦିଅନ୍ତୁ। ମୁଁ ଆପଣ ମାନଙ୍କ ପାଇଁ କେକ୍ ଖାଇଦେଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।